ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ ଏମିତି ଚାରୋଟି ସ୍ଥାନ ବିଷୟରେ କହିଛନ୍ତି ଯେଉଁଠି ଲକ୍ଷ୍ମୀ ସ୍ୱୟଂ ଚାଲି ଆସନ୍ତି। ଯେଉଁ ସ୍ଥାନରେ ଏହି ଚାରୋଟି କାର୍ଯ୍ୟ କରାଯାଏ, ସେହିଠାରେ ସଦୈବ ମହାଲକ୍ଷ୍ମୀ ବାସ କରନ୍ତି। ଶାସ୍ତ୍ରରେ ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ଚଞ୍ଚଳ ମାନାଯାଇଛି। ଲକ୍ଷ୍ମୀଙ୍କ ଦୁରୁପଯୋଗ କରିଲେ ମା ଲକ୍ଷ୍ମୀ ସେହି ସ୍ଥାନ ଛାଡ଼ି ଚାଲିଯାଆନ୍ତି ଏବଂ ସଦୁପଯୋଗୀ କରିଲେ ଧନର ବୃଦ୍ଧି ହୋଇଥାଏ। ଶାସ୍ତ୍ରରେ ଘରର ଗୃହିଣୀମାନଙ୍କୁ ଲକ୍ଷ୍ମୀଙ୍କ ରୂପ ମାନାଯାଇଛି। ଯେଉଁ ଘରର ସ୍ତ୍ରୀ ପତିବ୍ରତା ହୋଇଥାନ୍ତି, ଚରିତ୍ରବାନ ହୋଇଥାନ୍ତି, ଈଶ୍ୱରଙ୍କ ଆସ୍ଥା ରଖନ୍ତି, ତାହା ଉପରେ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ବନି ରହିଥାଏ। କିନ୍ତୁ ଅନିଷ୍ଟ କାର୍ଯ୍ୟ କରୁଥିବା ସ୍ତ୍ରୀ ଉପରେ ମା ଲକ୍ଷ୍ମୀଙ୍କ କେବେ ବି କୃପା ବର୍ଷି ନଥାଏ। ଏମିତି ସ୍ତ୍ରୀକୁ ଜୀବନ ସାରା ଦୁଃଖ ଭୋଗ କରିବାକୁ ପଡ଼େ। ସୁସ୍ତ୍ରୀମାନେ କେବେ ବି ଅଶୁଭ ଏବଂ ଅନୁଚିତ କାର୍ଯ୍ୟ କରିବେ ନାହିଁ। ଆଜି ଆମେ କହିବାକୁ ଯାଉଛୁ ଭଗବାନ ଶ୍ରୀକୃଷ୍ଣ କହିଥିବା ଏମିତି ଚାରୋଟି କାର୍ଯ୍ୟ ବିଷୟରେ। ଯେଉଁ ଘରେ ଏହି ଚାରୋଟି କାର୍ଯ୍ୟ ହୁଏ, ସେହି ସ୍ଥାନକୁ ମା ଲକ୍ଷ୍ମୀ ଚାଲିଯାଆନ୍ତି ଏବଂ ସ୍ଥାୟୀ ରୂପରେ ସେହି ଘରେ ମା ଲକ୍ଷ୍ମୀ ବାସ କରନ୍ତି। ଯେଉଁଠି ଲକ୍ଷ୍ମୀ ନିବାସ କରନ୍ତି, ସେହିଠାରେ କେବେ ବି ଧନର କମି ରହିନଥାଏ। ସେହିଠାରେ ଧନ ବୈଭବ ସହିତ ସୁଖ ସମୃଦ୍ଧି ବି ବନି ରହିଥାଏ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟକୁ ଏହି ଚାରୋଟି କଥା ସଦୈବ ଧ୍ୟାନ ରଖିବା ଉଚିତ ଏବଂ କୌଣସି ବିପରୀତ କାର୍ଯ୍ୟ କରିବା ଉଚିତ ନୁହେଁ। ତ ଚାଲନ୍ତୁ ଜାଣିନେବା ଫ୍ରେଣ୍ଡସ୍, ତାହା କେଉଁ କାର୍ଯ୍ୟ କୁହାଯାଇଛି। ଆଗକୁ ବଢ଼ିବା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ପ୍ରଥମ କଥା, ମୂର୍ଖଙ୍କ ସମ୍ମାନ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁଠାରେ ମୂର୍ଖ ଏବଂ ଦୁଷ୍ଟ ଲୋକଙ୍କ ସମ୍ମାନ କରାଯାଏ ନାହିଁ, ଯେଉଁଠାରେ ବିଦ୍ୱାନ ଲୋକକୁ ହିଁ ସମ୍ମାନ କରାଯାଏ, ସେହି ସ୍ଥାନ ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ଦୁଷ୍ଟ ଲୋକଙ୍କୁ ଅନ୍ୟର ନିନ୍ଦା ନ କରିବା ଯାଏଁ ସେମାନଙ୍କୁ ଆନନ୍ଦ ମିଳିନଥାଏ। ଯେମିତିକି କାଉ। କାଉ ସବୁ ପ୍ରକାରର ଅନ୍ନକୁ ଖାଇଥାଏ, କିନ୍ତୁ କାଉକୁ କେବଳ ଗନ୍ଧିଆ ପଦାର୍ଥ ଖାଦ୍ୟ ଖାଇଲେ ହିଁ ଆନନ୍ଦ ମିଳିଥାଏ। ଏହି କାରଣରୁ କୁହାଯାଏ, ଯେଉଁ ଘରର ଲୋକ ବିଦ୍ୱାନ ସାଧୁ ସନ୍ଥମାନଙ୍କ ନିନ୍ଦା କରନ୍ତି, ସେମାନଙ୍କ ଘରେ ଲକ୍ଷ୍ମୀ ବାସ କରନ୍ତି ନାହିଁ ଏବଂ ଯେଉଁ ଲୋକ ସାଧୁ ସନ୍ଥଙ୍କୁ ସମ୍ମାନ କରନ୍ତି, ସେମାନଙ୍କ ଉଚିତ ଆଦର ସତ୍କାର କରନ୍ତି, ଏମିତି ଘରେ ମା ଲକ୍ଷ୍ମୀ ସଦା ନିବାସ କରିଥାନ୍ତି। ଦ୍ୱିତୀୟ କାର୍ଯ୍ୟ, ଅନ୍ନ ଭଣ୍ଡାର। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଘରେ ଅନ୍ନକୁ ଭଲ ଭାବରେ ରଖାଯାଏ, ଯାହା ଅକାରଣରେ ଅନ୍ନ ବର୍ବାଦ କରାଯାଏ ନାହିଁ, ଯେଉଁଠି ଦ୍ୱାର ପାଖକୁ ଆସିଥିବା ଭିକ୍ଷୁକୁ ବା ଭିକାରୀକୁ ଖାଲି ହାତରେ ଫେରାଇ ଦିଆଯାଇ ନଥାଏ, ଏମିତି ସ୍ଥାନକୁ ସାକ୍ଷାତ ମା ଲକ୍ଷ୍ମୀ ଆସିଥାନ୍ତି। କିନ୍ତୁ ଯେଉଁ ଘରର ଲୋକ ଦ୍ୱାର ପାଖକୁ ଆସିଥିବା ଭିକାରୀ ତଥା ପଶୁ ପକ୍ଷୀମାନଙ୍କୁ ତଡ଼ି ଦିଅନ୍ତି, ସେମାନଙ୍କ ଅପମାନ କରନ୍ତି, ସେମାନଙ୍କୁ ଘରୁ ଲକ୍ଷ୍ମୀ ଚାଲି ଯାଇଥାନ୍ତି। ଭଗବାନ କେବଳ ସ୍ୱୟଂ ଭୋଗ କରିବା ପାଇଁ ଅନ୍ନ ପ୍ରଦାନ କରିନଥାନ୍ତି, ଅର୍ଥାତ୍ ସେହି ଅନ୍ନର ଅନ୍ୟ ଭାଗ ଦାନ ପାଇଁ ଥାଏ। ଶ୍ରୀକୃଷ୍ଣ କୁହନ୍ତି କି ମନୁଷ୍ୟ ନିଜର ଅର୍ଜନର ଅଳ୍ପ ଭାଗ ଦାନ ପାଇଁ ରଖିବା ଉଚିତ, ତେବେ ଯାଇ ସେହି ବ୍ୟକ୍ତି ପାଖକୁ ଲକ୍ଷ୍ମୀ ଆସନ୍ତି। ମନୁଷ୍ୟର ଏହା କର୍ତ୍ତବ୍ୟ ଅଟେ କି ଏବଂ ଘରେ ଆଖପାଖରେ ଥିବା ପଶୁପକ୍ଷୀମାନଙ୍କର ସେବା କରିବା ଉଚିତ, ତେବେ ଯାଇ ତାହାର ଧନରେ ବୃଦ୍ଧି ହୋଇଥାଏ। ତୃତୀୟ କଥା, ସ୍ୱାମୀ ସ୍ତ୍ରୀ ଝଗଡ଼ା। ଶ୍ରୀକୃଷ୍ଣଙ୍କ ଅନୁସାରେ ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ପ୍ରେମରେ ରୁହନ୍ତି, କେବେ ବି ଝଗଡ଼ା କରନ୍ତି ନାହିଁ, ସେହି ଘରକୁ ବି ଲକ୍ଷ୍ମୀ ସ୍ୱୟଂ ଚାଲି ଆସନ୍ତି। କିନ୍ତୁ ଯେଉଁ ସ୍ଥାନରେ କ୍ଲେଶ ଲାଗି ରହିଥାଏ, ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କୁ ସମ୍ମାନ କରନ୍ତି ନାହିଁ, ବଡ଼ମାନଙ୍କ ଅପମାନ କରାଯାଏ, ଘରେ ସଦୈବ ଲଢ଼େଇ ଝଗଡ଼ା ହୁଏ, ଏମିତି ସ୍ଥାନରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ଲକ୍ଷ୍ମୀ ଏମିତି ସ୍ଥାନରୁ ତୁରନ୍ତ ତ୍ୟାଗ କରିଥାନ୍ତି। ଚତୁର୍ଥ କଥା, ଯେଉଁଠି ସ୍ୱଚ୍ଛତା ଥାଏ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଘରର ଲୋକ ସ୍ୱଚ୍ଛ ରୁହନ୍ତି, ଘରକୁ ବି ସ୍ୱଚ୍ଛ ରଖନ୍ତି, ନିତ୍ୟ ସ୍ନାନ କରନ୍ତି, ପୂଜା ପାଠ କରନ୍ତି, ସେମାନଙ୍କ ଘରେ ଲକ୍ଷ୍ମୀ ବାସ କରିଥାନ୍ତି। ଯେଉଁମାନେ ମଇଳା ଗନ୍ଧିଆ ବସ୍ତ୍ର ପିନ୍ଧନ୍ତି, ଘରକୁ ସ୍ୱଚ୍ଛ ରଖିନଥାନ୍ତି, ଘରେ ନିଶାଦ୍ରବ୍ୟ, ମଦ ଏଭଳି ବସ୍ତୁ ସେବନ କରନ୍ତି, ଲେଟ୍ ଯାଇ ଶୋଇ ରୁହନ୍ତି, ବିଳମ୍ବରେ ସ୍ନାନ କରନ୍ତି, ଏମିତି ଘରେ ଦେବୀ ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ।
ଶାସ୍ତ୍ର କହିଥାଏ, ଦେବୀ ଲକ୍ଷ୍ମୀ ସ୍ୱଚ୍ଛତା ପ୍ରିୟ ଅଟନ୍ତି ଆଉ ଲକ୍ଷ୍ମୀଙ୍କ ବଡ଼ ଭଉଣୀ ଅଲକ୍ଷ୍ମୀଙ୍କୁ ଅସ୍ୱଚ୍ଛତା ପ୍ରିୟ ଅଟେ। ଯେଉଁଠି ସ୍ୱଚ୍ଛ ନଥାଏ, ସେଠି ଦରିଦ୍ରତା ଏବଂ ଯେଉଁଠାରେ ସ୍ୱଚ୍ଛତା ଥାଏ, ସେହି ସ୍ଥାନକୁ ଲକ୍ଷ୍ମୀ ଆପେ ଆପେ ଆସିଯାଆନ୍ତି ଆଉ ଏମିତି ଘରେ ସୁଖ ଶାନ୍ତି ବନି ରହେ। ଏହି ପ୍ରକାରରେ ଶ୍ରୀକୃଷ୍ଣ ଏହି ଚାରୋଟି କାର୍ଯ୍ୟ ବିଷୟରେ କହିଛନ୍ତି। ଯଦି ଏହି ସୂଚନା ଆପଣଙ୍କୁ ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗସାଥିରେ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।